ତ ଫାଇନାଲି ଆମର ଆସିଗଲା ଟୋଟାଲ ସଲିଡ୍ ବଡ଼ ହେଭି ମଣ୍ଡି। 100 ଟଙ୍କାରେ ତମେ ଗୋଟାଏ ଲେଗ୍ ପିସ୍ ଗୋଟାଏ ଦବ, 100 ଟଙ୍କିଆ ଲେଗ୍ ପିସ୍, 90 ଟଙ୍କିଆ leg piece, totally worth it ନୁହେଁ, total over hype, over rated, ସବୁ ଓଭର। ହ୍ୟାଲୋ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ତ। ଆଜି ସକାଳୁ ସକାଳୁ ଟିକେ କାମ ପଡ଼ିଲା ଲଜରେ, ସେଥିପାଇଁ ସକାଳୁ ସକାଳୁ ପଳେଇ ଆଇଲିଣି। ମୁଁ ଆସିଲିଣି ପାଖରେ 8:30 9ଟା ବେଳେ ଆସିଲିଣି। ଟାଇମ୍ ହେଇଛି ବର୍ତ୍ତମାନ ଦେଖିପାରୁଥିବେ 10:30 ହେଲାଣି। ଆଉ ସକାଳୁ ସକାଳୁ ଅଲରେଡ଼ି ଦହିବରା ଗୋଟେ ଫେଜ୍ ବି ଖିଆ ସରିଲାଣି, ଖାଇଲି, ତା ସହିତ ବୋଉ ପାଇଁ ନେଇକି ଆସିଲି। ଆଉ
ଆଜି ଦିନ ସାରା ରହିବୁ ଏଇଠି?
କେଉଁଠି ଆଜି ବୁଧବାର ବା, ଏଠି କିଛି ଆଇଟମ୍ ହେବ ନା ନାହିଁ?
ହଁ, ନା ଆଇଟମ୍ କିଛି ନାହିଁ, ଆଜି ଡାଲମା ଭାତ।
ଆଉ ଆଇଟମ୍ ହେବନି, ମୁଁ ରହି କ'ଣ କରିବି? ଡାଲମା ଭାତ ମୁଁ ବୁଧବାର ଦିନ ଡାଲମା ଭାତ ଖାଇବି।
ଆମ ହଷ୍ଟେଲ ଯାହା ଚାଲିଛି ନା।
ଆଉ ତମ ହଷ୍ଟେଲ ଯାହା ଚାଲିଛି ନା, ଆଉ କ'ଣ ପ୍ରୋଗ୍ରାମ୍ କ'ଣ ଡାକିଲୁ, କ'ଣ କାମ?
ଆଉ ମୋ ଚଷମା ତ ମୁଥୁ ଭାଙ୍ଗି ଦେଇଛି ତୋ ପୁଅ।
ଦେଖିଲି ଚଷମା ଦେଖା। ମୋତେ ସକାଳୁ, ମୋତେ କାଲି ରାତିରୁ ବସେଇ ଉଠେଇ ଦେଉନି, ତୋ ପୁଅ ମୋ ଚଷମା ମାଗିଛି, ତୋ ପୁଅ ମୋ ଚଷମା ମାଗିଛି।
ତ କାମୁଡ଼ି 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 ଚୁଟି ଲାଗିଯାଉଛି।
ଆରେ ତୁ ତାକୁ ଦେଇଥିଲୁ କାହିଁକି? ଏ ଦେଖ, ଏ ଦେଖ,
ମୁଁ ମୋର ଖଟ ଉପରେ ରଖିବି, ସିଏ ଭାଙ୍ଗିଦବ। ତା ମା ଦେଖୁଛି, କିଛି କହୁନି।
ଏ ଦେଖ, ମୁଥୁ ଦେଇଛି, ମୁଥୁ ଦେଇଛି ଭଲ ଲୋକ।
ତା ମା ମୋବାଇଲ ଦେଖୁଛି ଦେଖୁଛି ଦେଖୁଛି, ଇଏ ତାର ଗଲା, ତା ମନ ଇଚ୍ଛା କାମୁଡ଼ିଛି।
ତା ମା ଫୋନ୍ କାମୁଡ଼ିଲା, କାମୁଡ଼ିଲା ମୋ ପୁଅଟା, ତୋ ନାତିରେ କାମୁଡ଼ିଲା, କ'ଣ ହେଲା ସେଠୁ?
ସେ ହଁ, ତୁ ସେ ଫ୍ରେମଟା ମୋର ବଦଳେଇବୁ।
ଆଉ ଫେରେମ୍ କ'ଣ ବଦଳେଇବି? ଦେଖୁନୁ କହିଲାଣି ଫେରେମ୍ ବଦଳେଇବି,
ନାଇଁ, ମୋ ଫ୍ରେମଟା ବଦଳେଇବୁ। ମୋ ଚୁଟି ଏସବୁ ଲାଗିଯାଉଛି, ଟାଣି ହେଇକି।
ଟିକେ ଖଦଡ଼ା ହେଇଯାଇଛି ବୋଲି ନାଇଁ।
ହଁ, ଏଇଟା ତ ଏଇଟା ବି କାମୁଡ଼ିଛି।
ଆଚ୍ଛା ହଉ ଠିକ୍ ଅଛି। ଆଉ ଦି ପଟେ ସେ କାମୁଡ଼ି
ସେ ନା କାମୁଡ଼ିକି ମତେ ଧରିକି ଅନଉଛି, ଦେଖ ମୁଁ କେମିତି କରୁଛି।
ତ ବର୍ତ୍ତମାନ ଆଗ ଯିବି ବୋଉକୁ ନେଇକି ଯିବି। ଏଇ ଚଷମାଟା ଯୋଉଠି ତିଆରି ହେଇଥିଲା ସେଠି ଚଷମା ଫ୍ରେମ୍ଟା ଚେଞ୍ଜ ହବ।
ସେଇଠି ଥିଲା
ତାପରେ କୁଆଡ଼େ ଯିବୁ?
ତାପରେ ଯିବି ପରେ ସେଇଠୁ ଦେଖ।
ପରିବା ଆଣିବା ପାଇଁ। ଏ ଅଳ୍ପ ଟିକେ ଛୋଟ ମୋଟ ଟିକେ ପରିବା ଟିକେ ନେଇ ଆଇଲେ ହବ। ଆଜି ଗୋଟେ ରବିବାରରେ, ବୁଧବାରଟା ଗୋଟେ ଆଇଁଷ କେମିତି କରୁନା ଆଜି?
ନା, ସେ ଏଠି ଆରମ୍ଭ କଲା।
ଛୁଆ ଆମର ଅଛନ୍ତି, ଦୁନିଆ ପିଲା ଅଛନ୍ତି, ଆଇଁଷ ଖାଇବନି ନା ଆଉ କଥା ଖାଲି ଅଣ୍ଡା ତରକାରୀ ନହେଲେ କରିଦିଅ।
ଆଉ
ଆଜି ଆମ ଘରେ ଆଜି ପଖାଳ ଅଣ୍ଡା ଭଜା।
ନାଇଁ, ନା, ଆମ ଭଲ
ମୁଁ ଗଲାବେଳକୁ ଅଣ୍ଡା ନେଇକି ଯିବ। ହଁ, ସୁମି କହିଛି ଆଇଲା ବେଳକୁ ଯେମିତି ହେଲେ ଅଣ୍ଡା ନେଇକି ଆସିବ, ନହେଲେ କିଛି ଖାଇବନି, ଖାଲି ପଖାଳ ଖାଇ ଶୋଇବ। ତ ଠିକ୍ ଅଛି, ଏପଟେ କାମ ଦାମ ସାରିଲା ପରେ ପୁଣି ଘରୁ ଯିବା। ଆଉ ଘରୁ ଯାଉ ଯାଉ ଡେରି ହେଇଯିବ, ସେ 12ଟା 8:30 ପାଖାପାଖି ହେଇଯିବ। ଚାଲୁ। ଆଉ ତ ବର୍ତ୍ତମାନ ଆସିଛି ଗୋଟେ ଚଷମା ଦୋକାନକୁ, ବହୁତ ସାରା ପସନ୍ଦର ବାଛୁଛି। ଏତେ ସାରା ଫ୍ରେମ୍ ଅଛି, କୋଉଟା କୋଉଟା ଫାଇନାଲ୍ କିଛି କଲୁ ନା ନାଇଁ?
କାଚ ପାଇଁ ଯାଇଛନ୍ତି, କାଚ ପାଇଁ ଯାଇଛନ୍ତି।
ହଁ, ତ କାଚ ପାଇଁ ଅଛି। ଏଇଟା ହେଲା ପୁରୁଣା ଚଷମାଟା, କୋଉଟା ହେଲା? ଏଇଟା ହେଲା ପୁରୁଣାଟା, ଦେଖିପାରୁଥିବେ।
ଭାଙ୍ଗି ଯାଇଛି
ଭାଙ୍ଗିଛି କୋଉଠି? ଖାଲି ଦାଗ ପକେଇ ଦେଇଛି। ମିଛ କଥାଟା ଖାଲି କହୁଛି ମୋ ପୁଅ ନାଁରେ।
ଏଇଟା, କାମୁଡ଼ି ଦେଇଛି ତ, ଏଇଟା ତାକୁ ଦେଇଦେବୁ।
ହଁ, କାମୁଡ଼ି ଦେଇଛି। ହଉ ଦେଇଦେବା। ଆଉ ତ ତା କାଚଟା ଖାଲି କଢ଼ା ହେଇକି ଆଉ ଗୋଟେ ଫ୍ରେମ୍ ଲାଗିବ, ତାପରେ ପୁରା ନୂଆ ହେଇଯିବ। ଆଉ ଦେଖ ପରିବା କିଣିଲା ହେଲା। ହଁ, ମୋ ସେଇ ତୋ ଗୋଡ଼ ପାଖରେ ଯୋଉଟା ଅଛି। ହଁ, ହଲଣା। ହଁ, ସେଇଟା ବା। ର, ମୁଁ ଯାଉ ଦେଖୁଛି ର। ତ ବୋଉ ଆଇଲା ପରିବା କିଣିବା ପାଇଁ, ପରିବା ଟିକେ କିଣିଲା, ଯେମିତି ଦେଖିଲା ଶୁଖୁଆ ପୁରା ପୁରା ତାଜା ତାଜା କଡ଼ା ଶୁଖୁଆ ଥୁଆ ହେଇଛି। ଆଉ ଯେହେତୁ ଆଜି ବୁଧବାର, କହିଲା ହଉ ଠିକ୍ ଅଛି। ଆଉ ହଁ, ମୋର 250 ନେବି। ତ ଆଉ କ'ଣ ଶୁଖୁଆ ସମସ୍ତେ ଖାଆନ୍ତି, ଭିଡ଼ିଓରେ କ'ଣ ସମସ୍ତେ ଶୁଖୁଆ ଲୁଚିକି ଖାଆନ୍ତି, ଆମ ଲାଜ ସରମ କିଛି ନାହିଁ।
ଦେଖାଉଛୁ
ଖାଇବା ତ ମଣିଷ ତ ହେଇଛି, ଜିନିଷ ଆଇଟମ୍ ବନାଇଛି ଖାଇବେ। ଆଉ ଶୁଖୁଆ ଅନେଇଲୁ, ଶୁଖୁଆ ଲୋକ ଖାଉନାହାନ୍ତି, ଶୁଖୁଆ ମାର୍କେଟ ସରୁଛି କେମିତି?
ଶୁଖୁଆ ପୁଣି କିଲୋ ବେଶୀ ରେଟ୍।
ହଁ, ଲୋକ ସବୁ ଖାଉଛନ୍ତି, ଖାଲି ଲୁଚଉଛନ୍ତି ନା ମାଉସୀ?
250, 250।
ହଁ, ମୋର 250।
ସେ ତ ଖାଇଲାଣି।
ହଁ, ତୁ ଯେତିକି ଖାଉଛୁ ନେ।
ମୁଁ ଖାଇବି ନା ତୁ?
ଆଉ ତୁ ଆଇଛୁ ତାହେଲେ କୁଆଡ଼େ?
ଖଣ୍ଡ ଖଣ୍ଡ
ଆଉ ତୁ ଖଣ୍ଡ ନଉନୁ, ତୁ ଖଣ୍ଡ ନେ, ତୁ ଖଣ୍ଡ ନେ, ମୁଁ ଅଳ୍ପ ଟିକେ ପଥର ମୁଣ୍ଡି 250 ନେଇଯିବି ଆଉ ସଇଲା। ଆଉ ବୋଉ ପୁରା ବାଛି ବୁଛି ପୁରା ନଉଛି। ଆଉ ବର୍ତ୍ତମାନ ଆମ ଶୁଖୁଆ ସପିଂ ସଇଲା, ଚାଲ ଘଟିଆ। ଓହୋ କି ଖରା ପ୍ରଭୁ। ତ ବର୍ତ୍ତମାନ ସେ ଘରେ ପହଞ୍ଚିଲି, ଆଉ ହେଲମେଟ୍ ପିନ୍ଧିଥିଲି ବୋଧେ ଚୁଟି ପୁରା ଏମିତି ଅବାଗିଆ ହେଇଯାଇଛି। ତ ଆଇଲା ବେଳେ ଦହି ବି ଟିକେ ନେଇ ଆସିଥିଲି, ଦହି ପଖାଳ ଶୁଖୁଆ ଚଟୁଣି ନା ଅଲଗା ପ୍ରକାର ଲାଗିବ। ଆଉ ମୁଁ ଆଇଲା ବେଳକୁ ସୁମିତାର ଆଜି କାମ ଧନ୍ଦା କିଛି ନାହିଁ, ବସିକି ଛୁଆଙ୍କ ସହିତ ଉତ୍ପାତ।
କାମଧନ୍ଦା ଘର ପୋଛିକି ଓଳେଇକି ପୋଛିକି।
ସବୁ କାମ କରିଦେଇଛ?
ହଁ।
ଇଏ କ'ଣ ହେଲାଣି ଦେଖ, ଶୁଖୁଆ ସ୍ମେଲ୍ ଶୁଙ୍ଘିକି, ଶୁଖୁଆ ସ୍ମେଲ୍ ଶୁଙ୍ଘି ତା ମୁଣ୍ଡ କାମ କରୁନି।
ନାଇଁ, ସେ ବ୍ରେଡ ଖାଇବ।
ନାଇଁ, କିଛି ବ୍ରେଡ଼ ଫ୍ରେଡ଼ ନାହିଁ, ସକାଳୁ ଦୁନିଆ ଜିନିଷ ଖାଇଛୁ, ଦେଖୁନୁ ଚଢ଼ି ଯାଉଛି ପୁରା। ଚାଲ ଓକେ। ତ ବର୍ତ୍ତମାନ ମୁଁ ଏପଟେ ଶୁଖୁଆ ପଡ଼ୁଛି, ସେ ତାର ସେପଟେ ଅଣ୍ଡା ଭାଜୁଛି। ତ ପଖାଳ ଭାତ ରେଡ଼ି ହେଇଗଲାଣି, ଏଇଟା ଭଜା ଭଜି କରି ଚଟଣି କରିଦେବା, ତାପରେ ଖାଇବା। ଆଉ ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି, ଟାଇମ୍ ହେଇଛି ଗୋଟେ। ପଖାଳ ଭାତ, ଶୁଖୁଆ ଚଟୁଣି, ତା ସାଙ୍ଗରେ ଅଣ୍ଡା ଭଜା। ଶୁଖୁଆ ଚଟଣି ଆଜି ଗୋଟେ ଭୁଲ ହେଇଗଲା, କ'ଣ କଞ୍ଚା ଲଙ୍କା ସରିଯାଇଛି, ତ ମୋର ମନେ ନାହିଁ କଞ୍ଚା ଲଙ୍କା ଆଣିବା ପାଇଁ, ତ ଏଥିରେ ଶୁଖିଲା ଲଙ୍କା ପକେଇ ଦେଇଛି। ଆଉ ତ ସିଏ ଶୁଖୁଆ ଖାଇବନି, ତାର ଇଚ୍ଛା ନାହିଁ, ତାର ଟିକେ ସ୍କିନ୍ ପ୍ରୋବ୍ଲେମ୍ ଅଛି, ସେ ଶୁଖୁଆ ଖାଇବନି, ସେ ଖାଲି ଭାତ ଅଣ୍ଡା ଭଜା ଖାଇବ। ଚାଲ ଖାଇଦେବା। ପଖାଳ ଖାଇଲା ପରେ କିନ୍ତୁ ଅଲଗା ପ୍ରକାର ନିଦଟା ହବ, ଟିକେ ଶୋଇପଡ଼ିବା ନା ଆଉ, କାରଣ ଆମର ରାତିରେ ଆଜି ଭିଡ଼ିଓ କରିବାର ଅଛି ମେନ୍ ଚ୍ୟାନେଲ୍ ପାଇଁ।
ଓକେ, ଖାଇ ପିଇକି ଆମେ ଆମର ଶୋଇକି ଉଠିଲୁ। ଉଠୁ ଉଠୁ ସୁମିତାର କାମ କଲାଣି, ସିଲେଇ ପଟା। ବଡ଼ ଝିଅ ତାକୁ ଏଇଠି ଉଣ୍ଡିଛି, ସେ କ'ଣ କରୁଛି ତା କାମ ଦେଖୁଛି। ଆଉ ମିଠି ତାର ଶୋଇଛି, ମୁଠୁ ତାର ଖାଇବା ଚଲେଇଛି, ଆଉ ମିକୁ ଆସିଛି ଗାଡ଼ି ଚଲେଇବା ପାଇଁ, ତ ତାକୁ ଗୋଟେ ରାଉଣ୍ଡ ମାରିକି ଆଣିବା। ଆଉ ତ ଆଜି ଗାଡ଼ି ଶିଖିବ ବୋଲି ସବୁବେଳେ ସିଡ଼ିଆରେ ଫାଙ୍କା ଜାଗା ନରାଜପୁରରେ ଚଲାଉଥିଲା, ଆଜି ପୁରା କଟକ ଟାଉନ୍ ଭିତରେ ଆମେ ପଳେଇ ଯାଇଛୁ। ଏବେ ଆମେ ଅଛୁ କଲେଜ ଛକରେ, ଦେଖିପାରୁଥିବେ ଆମ ଡମିନୋଜ ପାଖରେ। ଏଇପଟେ ଭିଡ଼ରେ ଚଲେଇଦେଲେ ବି ସଇଲା। ଆଉ ଧୀରେ ଧୀରେ ଆମେ ହାଉଲେ ହାଉଲେ ଚଲ, ଜମା ଗରମ ହୁଅନି, ବୁଝିପାରିଲ?
ହଁ,
ବାହାରେ ଅଲରେଡ଼ି ବାତାବରଣ ଗରମ ଅଛି, ଖରାଟା ହେଉଛି ନା ଜୋରେ, ସୂର୍ଯ୍ୟଦେବ ପୁରା ରାଗି ଅଛନ୍ତି।
ସତ କଥା। ହୁଁ ହୁଁ।
ଚାଲ ଚାଲ, ହାଉଲେ ହାଉଲେ ଯିବା, ପୁରା ଏନ୍ଜୟ କରି କରି ଯିବା। ଆଉ ଓକେ, ତ ବର୍ତ୍ତମାନ ସେପଟେ ବୁଲାବୁଲି କରି ତାକୁ ଗାଡ଼ି ଚଲେଇ ଚଲେଇକି ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ବେଳେ ସୁମିତାର ମାନେ ଗୋଟେ ଜିନିଷ, ମାନେ ମୁଁ ସୁମିର ଏଇ ଜିନିଷଟା ମୋତେ ଭଲ ଲାଗେ ନାହିଁ। କ'ଣ କହୁଛି, ସେ ଧର ଏମିତି ନର୍ମାଲ ରିଲ୍ ସ୍କ୍ରଲ୍ କରୁଥିବ, ଯଦି କିଛି ଗୋଟେ ଖାଇବା ଜିନିଷ ଭଲ ଜିନିଷ ଯଦି ଏଇ ଜାଗାରେ, ଯେମିତି ଆମର ଫୁଡ଼୍ ବ୍ଲଗର ଭାଇମାନେ ସବୁ ରିଭ୍ୟୁ କରୁଛନ୍ତି ଯେ ଏଇ ଜାଗାରେ ଏଇ ଆଇଟମ୍ଟା ଭଲ ମିଳୁଛି, ଯଦି ଦେଖିଦେଲା ଜିଦି କରିବ ମୋତେ ନେଇକି ଚାଲ, ମୋତେ ନେଇକି ଚାଲ, ମୋତେ ନେଇକି ଚାଲ। ଯେପର୍ଯ୍ୟନ୍ତ ଆଉ ନ ନେଇଛି ମୋ ମାନେ ଗାଉ ରାଉ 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 ହେଇକି ମୋ କାନରୁ ମାନେ ଗଇ କାଟିଦେବ ପୁରା। ମୁଁ କହିଲି ଏବେ ଗୋଟେ କ'ଣ ଦେଖିଲା ଯେଉଁ ଆରବିଆନ୍ ମଣ୍ଡି, ଯେଉଁ ଆପଣ ଆମେ ଗୋଟେ ଥର ଖାଇଥିଲୁ ଏ ପଟିଆରେ ଗୋଟେ ହୋଟେଲ ଥିଲା, ସେଠି ଖାଇଥିଲୁ। ଆଉ ଗୋଟେ ଜାଗାରେ ଟିକେ ଭଲ ବାଲା ମିଳୁଛି, ତ ସିଏ ତା ମୁଣ୍ଡରେ ପଶି ସେ ରିଲ୍ ଦେଖିକି ଚାଲ ଆଜି ବୁଧବାର ଅଛି ଗୋଟେ ମଣ୍ଡି ଖାଇକି ଆସିବା। ତାପରେ ମିକୁ ତ ଏଇଠି ଅଛି, ମୁଁ କହିଲି ତାହେଲେ ଇଏ ବି କେବେଠୁ ମୋତେ କହିଲାଣି ମଣ୍ଡି ମଣ୍ଡି।
ମୁଁ ଫେରେ କେବେ ଖାଇନି।
ହେଁ, ତୁ କେବେ ଖାଇନୁ?
ମୁଁ ଫେରେ କେବେ ଖାଇନି। ନାଇଁ।
ସେଇ ଭାତ ଉପରେ ଚିକେନ ତରକାରୀ ଥିବ, ଝୋଳ ଥିବ, କବାବ ଥିବ, ଏଇ ଜିନିଷ ଗୁଡ଼ା ହେଲା।
ଆଚ୍ଛା।
ସିଏ ବି ଗୋଟେ ମିକୁ ବି ମୋତେ କେବେଠୁ କହିଲାଣି ଯେ ଆମକୁ ନେଇକି ଚାଲ, ମଣ୍ଡି ନେଇକି ଚାଲ। ତ ମିଶି ଅଛି, ଆକୁ ଯେମିତି ଦେଖିଦେଲା ସୁମି ଗୋଟେ ହାୱା ବାଜି ଟିକେ ବଢ଼ିଗଲା, କହିଲା ନାଇଁ ଯିବା ଯିବା, ମିକୁ ଅଛନ୍ତି, ମିକୁ ନେଇକି ଯିବା। ଆଉ ମୁଁ କହିଲି କ'ଣ କରିବା।
ହେଲା।
ଆଉ ତ ସିଏ ଯାଇଛି କ'ଣ ଧୁଆ ଧୁଆ ହେବା ପାଇଁ, ସେଠୁ ଆଇଲା ପରେ କହିଲାଣି ଯିବା ପାଇଁ ଭୁବନେଶ୍ୱର ପଟିଆରେ ଗୋଟେ କେଉଁଠି ମସ୍ତ ଆରବିଆନ୍ ମଣ୍ଡି ମିଳେ, ସେଠି ଯାଇକି ଖାଇବା ପାଇଁ। ତ ଯେହେତୁ ଯିବାର ଅଛି, ସେଇଟା ମୋତେ ଆଗରୁ ସେଠି ଫୋନ୍ କରିକି ଟେବୁଲ୍ ବୁକ୍ କରିବାକୁ ପଡ଼ିଲା। ତ ଟେବୁଲ୍ ବୁକ୍ କରିଦେଇଛି, ଏଠୁ ଯିବୁ ଯାଇ ସେଠି ଭଲ ରକମ ଖିଆପିଆ ଟିକେ ହେବ। ଆଉ ତ ବର୍ତ୍ତମାନ ସୁଦ୍ଧା ପ୍ରୋଗ୍ରାମ୍ ଏଇଆ, ସେଠୁ ଖାଇକି ଆଇଲା ପରେ ଯାଇକି ଭିଡ଼ିଓ ବନେଇବା ଆଉ ଉପରେ। ଆଉ ଓକେ, ତ ବର୍ତ୍ତମାନ ଆମେ ରେଡ଼ି ହେଇକି ବାହାରି ଗଲୁଣି, ମୁଁ, ମିକୁ ଆଉ ସୁମି। ହେଲା, ମନ ଶାନ୍ତି ହେଲା?
ହୁଁ।
ହେଁ, ଦି କ'ଣ
ଖାଇସାରିଲା ପରେ ସିନା ଶାନ୍ତି ହବ।
ଠିକ କଥା।
ଅବିଆଡୁ କହିଦଉଛନ୍ତି।
ମାନେ ଯେତେବେଳେ ସୁମିର ମିକୁର ଟିକେ ଏକଜୁଟ ହେଇଯାଆନ୍ତି, ମୋର ଧଜିଆ ଉଡ଼େଇ ଦିଅନ୍ତି। ଆଉ ହେଲା, ଦେଖିପାରୁଛ ତ ଡୁଓ ତାଙ୍କର ଗୋଟେ ଅଲଗା ପ୍ରକାର। ଆଉ 3 ଦିନ 2 ଦିନ ହେଲାଣି ମୋତେ କହିଲାଣି ନାଇଁ ସେ ମଣ୍ଡି ମଣ୍ଡି ଅଣ୍ଡି କ'ଣ ଖାଇବା। ମୁଁ କହିଲି ତ ଚାଲେ। ତ ବର୍ତ୍ତମାନ ଫାଇନାଲି ଯାଉଛୁ, ଆମେ ଯାଉଛୁ କୋଉଠିକି? ଆମେ ଯାଉଛୁ ଆରବିକାଶ ପଟିଆ। ହେଲା, ଆଉ ବହୁତ ହାଇପ୍ ଅଛି, ଲୋକମାନେ କୁହନ୍ତି ବହୁତ ଟେଷ୍ଟ ବହୁତ ଭଲ ବୋଲି। ତାପରେ ଦେଖିବା ଆଜି କେମିତି କ'ଣ ଟେଷ୍ଟ ଲାଗୁଛି, କେମିତି କ'ଣ ପ୍ରାଇସିଂ, ସବୁ ଡିଟେଲରେ କହିବି। ଆଉ ରେଷ୍ଟୁରାଣ୍ଟ ସେଟା ବର୍ଷେ 2 ବର୍ଷ ହେଲାଣି ଓପନିଂ ହେଲାଣି, କିନ୍ତୁ ଆମେ ଯାଉଛୁ 2 ବର୍ଷ ପରେ। ଆଉ ଇଚ୍ଛା ହେଲା ତାର ମଣ୍ଡି ଖାଇବା ପାଇଁ, ସ୍ପେଶାଲ ମଣ୍ଡି। ମୁଁ କହିଲି ଚାଲ, ସବୁବେଳେ ମୋ ମୁଣ୍ଡ ଖାଉଛି, ଆଜି ମଣ୍ଡି ଖାଇବୁ। ଆଉ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆରବିକାଶ, କିନ୍ତୁ ପାର୍କିଂ ଟୋଟାଲି ଗାଡ଼ି ରଖିବାକୁ ଜାଗା ନାହିଁ ଏଠି। ଦେଖିବା ତାଙ୍କ ସିକ୍ୟୁରିଟି ଗାର୍ଡ଼ କେଉଁଠି କହୁଛନ୍ତି ଗାଡ଼ି ରଖିବା ପାଇଁ, କ'ଣ କହୁଛନ୍ତି। ତ ଗାଡ଼ି ଟିକେ ଏପଟେ ଭିତରେ ରଖିବାକୁ ପଡ଼ିଲା, ଯଦି ସେ ସାମ୍ନା ଜାଗା ନାହିଁ। ଚାଲ ପଟିଆ ଭିତରକୁ। ଆଉ ଓକେ, ହଁ ଏଇଟା ବା ଲେଖା ତ ହେଇଛି, ଚାଲ ଭିତରକୁ। ଚାଲ। ତ ଦେଖିପାରୁଥିବେ ଏମିତି କିଛି ଆଇଟମ୍ ଅଛି, ଡିଜାଇନ୍ ଅଛି। ଆଉ ମେନୁ ସ୍କାନ୍ କରିକି ଦେଖା, ସ୍କାନ୍ କରି ଦେଖା କ'ଣ କ'ଣ ମେନୁ ଅଛି। ବାକି ମେନୁ ଦେଖିଲା ପରେ ଫାଇନାଲ୍ କରିବା କ'ଣଟା ମଗେଇବା। ଆଉ ଭଲ ଅଛି, ସଜାସଜି ସବୁ ବଢ଼ିଆ ହେଇଛି। ଆଉ ଚାଲ, ଆଉ ସେତିକି ଷ୍ଟୋରି ପକାରେ ଭାଇ। ଓକେ, ତ ଦେଖିପାରୁଥିବେ ଆମେ ଅର୍ଡ଼ର କଲୁ ଆମର ଆରବିଆନ୍ ମିକ୍ସ ମଣ୍ଡି, ଯେଉଁଟା ହେଲା 1700 ଟଙ୍କା। ଆଉ ତାର କ୍ୱାଣ୍ଟିଟି ଫ୍ୱାଣ୍ଟିଟି କ'ଣ ସେଇଟା ତ ଆଇଲେ ଜଣାପଡ଼ିବ। ତା ଦେହରେ ମଟନ୍ ବି ରହୁଛି, ଫିସ୍ ବି ରହୁଛି। ତ ଏକାଥରେ ଆସୁଛୁ ଗୋଟେ ବଡ଼ଟେ ଟ୍ରାଏ କରିବା, ଯଦି 3 ଜଣ ଅଛୁ ବଡ଼ଟେ ଗୋଟେ ସଲିଡ଼ ସେ ଟ୍ରାଏ କରିବା। ଆଉ ତ ଅର୍ଡ଼ର କରିଦେଇଛି, ଦେଖିବା କେତେ ଟାଇମ୍ କ'ଣ ଲାଗୁଛି। ଆଇଲା ପରେ ଆପଣଙ୍କୁ ଟୋଟାଲ୍ ଡିଟେଲ୍ ଦେଖେଇବି। ଆଉ ଆଗର କିନ୍ତୁ ଗୋଟେ ସିଷ୍ଟମ୍ ବହୁତ ମୋତେ ଖରାପ ଲାଗିଲା, ମାନେ ଗୋଟାଏ ରୁମ୍ରେ 4ଟା ଟେବୁଲ୍ ପଡ଼ିଛି, ଏଇଠି ଗୋଟେ, ଏଇଠି 2ଟା, ସେପଟେ 2ଟା ହେଲା। ତ ସିଏ କହୁଛନ୍ତି ମାନେ ଏଇଠି ତମେ 4 ଜଣ କେମିତି ଗେଞ୍ଜି ଗେଞ୍ଜି ବସ ପଛେ, ସେପଟେ ସେମାନେ ଆଉ 4 ଜଣ ବସେଇବେ। ତ ଏଇ ସିଷ୍ଟମ୍ଟା ତାଙ୍କର ମୋତେ ଟୋଟାଲି ମୋତେ ଜମାରୁ ଭଲ ଲାଗିଲାନି।
ଆମ ଦି ଜଣଙ୍କୁ ଏଇଠି
ଏଇଠି ଆମ ଦୁଇ ଜଣଙ୍କୁ ସ୍ପେସ୍ ନାହିଁ, ସେ ସେଠି ଆହୁରି ଲୋକ ଆହୁରି କହୁଛନ୍ତି, ସେମାନେ ବି ଆସି ଏଇଠି ବସିବେ। ଏ ସିଷ୍ଟମଟା ମୋତେ ତାଙ୍କର ଟୋଟାଲି ବି ଭଲ ଲାଗିଲାନି। ତମେ ଯେତିକି ସ୍ପେସ୍ ଅଛି ସେଇ ହିସାବରେ ଲୋକଙ୍କୁ ତମେ ଆଡ଼ଜଷ୍ଟ କରି ବସେଇବନି। ତ ଫାଇନାଲି ଆମର ଆସିଗଲା ଟୋଟାଲ ସଲିଡ୍ ବଡ଼ ହେଭି ମଣ୍ଡି। ଆରେ ଭାଇ, ଆଉ ବଢ଼ିଆ ଯେ ଫଟୋ ଫଟୋ ଟିକେ ଉଠେଇଦେବା, ତାପରେ ଖାଇବା ଷ୍ଟାର୍ଟ କରିବା। ଆଉ ବସିବା ଭଲ ସ୍ପେସ୍ ଏତେ ନାହିଁ, ତ ଆମେ କ'ଣ କରୁଛୁ, ଛୋଟ ପ୍ଲେଟ୍ ତାଙ୍କର ମଗେଇ ଦେଇଛୁ। ଛୋଟ ପ୍ଲେଟ୍ରୁ ଆଡ଼ଜଷ୍ଟ କରିକି ଏଇଠୁ ନେବା ଆଉ, ନା କ'ଣ କହୁଛ? ଆଉ ଏକାଥରେ କ'ଣ ପାଇଁ ଆରେ ଏଇଟାକୁ ଡାଇରେକ୍ଟ ଅଇଁଠା କରିବା? ତ ଛୋଟ ପ୍ଲେଟ୍ରୁ ଟିକେ ଟିକେ ବାଡ଼ିକି ନେବା। ଆଉ ନିଅ, ଷ୍ଟାର୍ଟ କର।
ନିଅ।
ରାଇସ୍ଟା ବଢ଼ିଆ ବାସ୍ନା ହେଉନି ତୁମି ନା? ସଲିଡ୍ ବାସ୍ନା ହେଉଛି ରାଇସ୍ଟା କିନ୍ତୁ।
ମେନ୍ ତ ହଉଛି ସେ ରାଇସ୍ର ଫ୍ଲେଭରଟା ଟିକେ।
ରାଇସ୍ଟା ଚାଖିଲି ତୁମି, ରାଇସ୍ଟା ବି ମସ୍ତ ଅଛି ପୁରା ନା? ଫ୍ଲେଭରଟା ତାଙ୍କର ଆସୁଛି ପୁରା ଅଲଗା ପ୍ରକାର।
ବିରିୟାନୀଟା ବଢ଼ିଆ ଲାଗୁଛି।
ତ ମଟନ୍ 2 ପିସ୍ ଗୋଟେ ବଡ଼ ବଡ଼ ପିସ୍ ଦେଇଛନ୍ତି। ଏଇଟା ଗୋଟେ ମାଛ ଦେଇଛନ୍ତି, ମାଛ ଫ୍ରାଏ, ମାଛଟା ବଢ଼ିଆ ସେ ଫ୍ରାଏ ହେଇଛି। ବାକି ଚିକେନର ଆଇଟମ୍ ସବୁ ଅଛି, ତନ୍ଦୁରୀ କବାବ ଟାଇପ୍ର ସବୁ ଅଛି, ଲେଗ୍ ପିସ୍ ଗୋଟେ ଦେଇଛନ୍ତି। ଆଉ ସେପଟେ ପକୋଡ଼ା ଫକୋଡ଼ା ଟାଇପ୍ର କ'ଣ ଗୋଟେ ସବୁ ଆଇଟମ୍ ଦେଇଛନ୍ତି। ଆଉ ଟୋଟାଲି ଆଇଟମ୍ଟା ହେଉଛି ଦେଖିପାରୁଛନ୍ତି, GST ଫିଏସ୍ଟି ମିଶିକି ମେ ବି 1800 1900 ପାଖାପାଖି ପଡ଼ିବ।
ଆଉ ସେଟା ମାନେ ଗୋଟେ ସସ୍ ଦେବା କଥା।
ଏଇଟା ହିଁ ବଢ଼ିଆ ନା, ଆଉ ଗୋଟେ ଟମାଟର
ମାଛଟା ସଲିଡ୍ ହେଇଛି। କ'ଣ ହେଲା? ମାଛଟା ଖାଇତେ ବଢ଼ିଆ ଲାଗୁଛି। ଠିକ୍ ଅଛି ତ? ମନ ଶାନ୍ତି ହେଲା? ମଣ୍ଡି ମଣ୍ଡି ହେଉଥିଲୁ, ତମେ ଦୁଇ ଜଣ ମଣ୍ଡି ମଣ୍ଡି ହେଉଥିଲ, ହେଲା।
ବଢ଼ିଆ ଲାଗୁଛି।
ସରିଲା ପରେ ଦେନ୍ ତାପରେ କହିବ।
ତ ଆମର ଖିଆ ପିଆଟା ଚାଲିଛି, ଦେଖିପାରୁଥିବେ। ଚଳିବ ଟେଷ୍ଟ, ମାନେ ରାଇସ୍ ଟେଷ୍ଟ ଭଲ ଲାଗିଲା, ବାକି ମଟନ୍ ଟେଷ୍ଟଟା କିଛି ଜଣା ପଡ଼ିଲେ, ମାନେ ପୁରା ପ୍ଲେନ୍ ଅଛି। ଏଇଟା କେଉଁ ମାନେ ଆରବିଆନ୍ ଷ୍ଟାଇଲ୍ରେ କରିଛନ୍ତି, ଯେହେତୁ ଆମର ଆରବିଆନ୍ ଖାଇବାର ଅଭ୍ୟାସ ନାହିଁ, ଆମେ ଟିକେ ମସଲା ଫସଲା ଖାଉନା, ତ ଏଇଟା ପୁରା ଡ୍ରାଏ ଟାଇପ୍ର ଅଛି, ତ ଠିକ୍ ଅଛି। କିନ୍ତୁ ମାନେ ଆଜ୍ ପର୍ ତୁମେ ଯଦି ପିସ୍ ହିସାବରେ ଦେଖିବ ତ କ୍ୱାଣ୍ଟିଟି ବହୁତ ହି କମ୍ ଅଛି। 1800 ଟଙ୍କା ହିସାବରେ ଚିକେନ୍ ପିସ୍ ବି ବହୁତ କମ୍ ଅଛି। ତାପରେ ଏଇ ଯେଉଁ ଚିକେନ୍ ଷ୍ଟ୍ରିପ୍ସ ଗୁଡ଼ା ଆପଣମାନେ ଯଦି ଦେଖୁଛନ୍ତି, ପୁରା ପତଳା ପତଳା ହେଲା, ପତଳା ପତଳା 4-5 ହିଁ ଅଛି। ମାନେ 1800 ଟଙ୍କାରେ ଆପଣ ଯଦି ଏଇ ଲେଗ୍ ପିସ୍ ବି ଯଦି ଖାଇବେ, ଏ ଲେଗ୍ ପିସ୍ 18ଟା ହେବ ଯଦି ଗୋଟାଏ 100 ଟଙ୍କାରେ ହେଲା। କିନ୍ତୁ ମୁଁ କହିବି କ୍ୱାଣ୍ଟିଟି ଭାଇ ବହୁତ ହି କମ୍ ଅଛି। ଖାଲି ରାଇସ୍ କ୍ୱାଣ୍ଟିଟିଟା ଅଧିକା ଅଛି, ବାକି ଚିକେନ୍ କ୍ୱାଣ୍ଟିଟି ବହୁତ କମ୍ ଅଛି। ଆଉ ମାଛଟା ଯାହା ଥିଲା, ଆଉ ମାଛ ଟେଷ୍ଟ ଭଲ ଥିଲା, କିନ୍ତୁ ବାକି ଆଉ ଚିକେନ୍ ତ ସବୁ ଦେଖୁଛନ୍ତି, ସବୁ ଚିକେନ୍ ସେମିତି କିନ୍ତୁ ପତଳେଇ ଦେଇଛନ୍ତି। ଏମିତି ପତଳେଇ ଦେଲେ ସେ କ'ଣ ଆଉ ହେବ, ଯାହା ଲାଗିବ। ଆଉ ବାକି ଟେଷ୍ଟଟା ସବୁ ଓଭରାଲି ଚଳିବ ଆଉ ଓକେ କାଇଣ୍ଡ ଅଫ୍। ତ ଭାଇ ଦେଖିପାରୁଥିବେ, ଟୋଟାଲ୍ ଆମାଉଣ୍ଟ ହେଲା 1800 ଟଙ୍କା। ବାକି ରିଭ୍ୟୁ ବାଟରେ ଦେବା। ଆଉ
କେମିତି ଲାଗିଲା?
କେମିତି ଲାଗିଲା ତମକୁ? କେମିତି ଲାଗିଲା?
ମତେ ଏତେ ଖାସ୍ ଲାଗିଲାନି, ମାନେ ବହୁତ ଡ୍ରାଏ ଲାଗିଲା ସେ ଖାଲି।
ମାନେ ନା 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 ନା, ଶୁଣ, ରାଇସ୍ଟା ଠିକ୍ ଅଛି, ଟେଷ୍ଟ ଭଲ ଥିଲା, କିନ୍ତୁ ଚିକେନଟାରେ ପୁରା ସ୍କାମ୍ ହେଲା। ଲେଗ୍ ପିସ୍ ଗୋଟାଏ ଦେଇଛନ୍ତି 100 ଟଙ୍କିଆ, ଯେଉଁ 90 ଟଙ୍କିଆ ଯେଉଁ ପିସ୍ ଆସେ, ଏଇଠି ଗୋଟେ ଗୋଟାଏ ପିସ୍। ତମେ 1800 ଟଙ୍କା ନେଉଛ, ଚିକେନ ଲେଗ୍ ପିସ୍ ଗୋଟାଏ ଦବ ନା? ପଇସାକୁ quantity justification totally zero ହେଲା।
Taste ବି ଏମିତି କିଛି ଖାସ୍ ନଥିଲା ମୋ ହିସାବରେ।
ଚିକେନର ଟେଷ୍ଟ ଏତେ ବାଗ ନଥିଲା, କେବଳ ମାଛଟା ବହୁତ ବଢ଼ିଆ ଲାଗିଲା, ଯୋଉଟା ସତ ସତ ମାଛଟା ବହୁତ ଭଲ ଲାଗିଲା।
ସେ ମାଛଟା ଭଲ ଲାଗିଲା।
ଆଉ ବାକି ଚିକେନଟା ତ ଛାଡ଼, ସେ ଯୋଉ ମାନେ ତମ ଧର କବାବ ଯଦି ଦବ, କବାବଟା କବାବ ଭଳିଆ ଦବ। ସେ କ'ଣ କରୁଛନ୍ତି, ଯୋଉ ଚିକେନ ବ୍ରେଷ୍ଟକୁ ପୁରା ପୁରା ପତଳିକି ପୁରା ପୁରା ପତଳା କାଟିଛନ୍ତି, ମାନେ ସେ ପାମ୍ପଡ଼ ସେ ତା ଛଅଟା ଖାଇଲେ ତ ପେଟ ପୁରିବନି।
ପାମ୍ପଡ଼ ଭଳି। ଏକରେ ସେମିତି କଲେ ଫ୍ଲେଭର ବି ଆସିବନି, ମାନେ ସେ ଯୋଉ ମ୍ୟାରିନେଟ କରିକି ମସଲା ଫସଲା।
ନା ମ, ସିଏ ଟୋଟାଲି ମାନେ ୱେଷ୍ଟ। ଦେଖ, ଫୁଡ ବ୍ଲଗର ମାନେ ତ ଯାହା ବିଲେ ବଢ଼େଇ ଚଢ଼ିକି କହିଦେବେ। ଆରେ ଏତେ ହାଇପ୍ ଥିଲା ଆର ବିକାଶର, ମୁଁ କହିଲି ନାଇଁ, ପ୍ରାଇସ୍ ଏତେ ନଉଛନ୍ତି, ଜଷ୍ଟିଫିକେସନ ବି ଠିକ୍ ଥିବ, ଟେଷ୍ଟ ବହୁତ ଭଲ ଥିବ, ଭ୍ୟାଲ୍ୟୁ ଫର ମନି ଥିବ।
ନା, ମୁଁ କହିବି ସେ ଯୋଉ ଆମେ ଯୋଉ 600 ଟଙ୍କାରେ ଖାଇକି ଆସିଥିଲେ ଦି ଜଣ।
700 700ରେ ଖାଇଥିଲୁ, ଏଇ ଯୋଉ ପଟିଆ ସ୍ପାଇସି ଫ୍ଲେମ୍ ନା ଗୋଟେ କ'ଣ ଥିଲା, ତାଙ୍କ ଟେଷ୍ଟ ବହୁତ ବଢିଆ ଥିଲା।
ତା ଟେଷ୍ଟ ବହୁତ ଭଲ ଥିଲା।
ସେ ମଣ୍ଡି ବହୁତ ବଢିଆ ଥିଲା।
ତା ରାଇସ୍ ଟା ବି ଭଲ ଥିଲା।
ଏଟା କିନ୍ତୁ ଟୋଟାଲ ୱେଷ୍ଟ ଅଫ ମନି। ମୁଁ ତ କେବେ ବି ରେକମେଣ୍ଡ କରିବିନି ଆର ବିକାଶ ଯାଇକି ମଣ୍ଡି ଟ୍ରାଏ କରନ୍ତୁ।
ନାଇଁ, କିନ୍ତୁ ଇଏ ଆକ୍ଚୁଆଲି ପଇସା ନଉଛନ୍ତି ତାଙ୍କ ଇଣ୍ଟେରିୟର ପାଇଁ, ଏତେ ତାମଝାମ କରୁଛନ୍ତି ତ ଅବଭିୟସଲି ରେଟ୍ ତ ଟିକେ ପ୍ରାଇସ୍।
ମାନେ 1800 ଟଙ୍କାରେ ତମେ ଗୋଟାଏ ଲେଗ୍ ପିସ୍ ଗୋଟାଏ ଦବ, 100 ଟଙ୍କିଆ ଲେଗ୍ ପିସ୍, 90 ଟଙ୍କିଆ ଲେଗ୍ ପିସ୍, କ୍ୱାଣ୍ଟିଟି ବହୁତ କମ୍ ହେଲା। ଯଦି ରାଇସ୍ ଖାଲି ଅଧିକା ଦେଇ ଦେଇଛନ୍ତି, ଚିକେନକୁ ଚେପଟାଇକି ତାକୁ ଏମିତି ଏତେ ମାନେ କହିଲି ପା ଏଇ ସାଇଜ ତ ମୁଁ ଆପଣ ତ ଦେଖେଇଲି, ମାନେ ପିସ୍ ଅଲରେଡି ଆପଣ ଦେଖିଛନ୍ତି, ତ ସେଇ ହିସାବରେ ଆଉ ତ ମୁଁ ତ ରେକମେଣ୍ଡ କେବେ ବି କରିବିନି।
ରାଇସ୍ ଗାଦେ ଦେଇ ଦେଇଥିଲେ।
ଓକେ, ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଲୁ। ମିକୁ ତାର ଏବେ ଜଷ୍ଟ ବାହାରି ଗଲା। ଆଉ ଆକ୍ଚୁଆଲି ଆଜି ତମର ଯେଉଁ ରେକମେଣ୍ଡ ଆଜି ପୁରା ବହୁତ ଆମର, ତମେ ରିଲ୍ ଦେଖିକି କହୁଛ ଏଇ ଜାଗାରେ କରିବା ପାଇଁ, ଆଉ ଯିବାକୁ ପଡୁଛି, ଆଉ ନଗଲେ ତମେ ପୁଣି ମୁହଁ ହାଣ୍ଡି କରିବ, କହିବ ମତେ ଗୋଟେ କହିଲି ତମକୁ, ମତେ ନେଲନି।
ମୁଁ ରେକମେଣ୍ଡ କରିନି। ଆରେ ଦେଖୁଛ ଦେଖୁଛ ତା କାମ।
ଖୁନ୍ଦା ଦେଇଦିଅ, ଦୁଇଟା ଖୁନ୍ଦା ଦେଇଦିଅ, ସାଇଜ ହେଇଯିବ। ଦୁଇଟା ଖୁନ୍ଦା ଦେଇଦିଅ, ସାଇଜ ହେଇଯିବ। ବେଶୀ ଉତ୍ପାତ ହଉଛି। ଚୋର ଗୋଳେ କ'ଣ ନଉଛୁ ଏଇ? ହେଁ, ଚୋର ଗୋଳେ କ'ଣ ନଉଛୁ? ଛାଡ଼ ତା କଥା ଛାଡ଼, ସେ ତ ଉତ୍ପାତ ଛୋଟ ପିଲାଟା। ତ ଆଉ ମୋତେ ଶୁଣ, ତ ମୁଁ ରିକ୍ୱେଷ୍ଟ କରୁଛି, ରିଲ୍ ଫିଲ୍ ଦେଖି ମୋତେ ରିଲ୍ ଭିଡ଼ିଓଟା ଯେଉଁମାନେ ବି କରନ୍ତି କ୍ରିଏଟର ମାନେ, ସେ ପୁରା ଏମିତି କରନ୍ତି ଏତେ ଆଟ୍ରାକ୍ଟିଭ୍ ଲାଗେ, କିନ୍ତୁ ବାସ୍ତବରେ ସେଠି ପହଞ୍ଚିଲା ପରେ ସିନ୍ ଟିକେ ଅଲଗା ଥାଏ, ବୁଝିପାରିଲେ? ତେଣୁ କେଉଁଠୁ କ'ଣ ଦେଖିକି ମୋତେ ଜମା କୁହନି। ଆମେ ଆଶା କରିଯିବୁ ଏତେ ଭଲ ଜିନିଷ ଖାଇବା, ଦେଖିଲ ଗୋଟେ ଏମିତିଆ ଯଦି ଜିନିଷ ଥିବ ତ ମନ ବି ଭଲ ଲାଗିବନି। ମୁଁ ସତ କଥା କହୁଛି, ସେତେବେଳେ ସେଠି ଖାଇଲା ପରଠୁ ମୋ ମୁଡ୍ ଟୋଟାଲି ଅଫ୍ ଅଛି, ଟୋଟାଲି ମାନେ ପଇସା ୱେଷ୍ଟ।
ମାନେ ନାଇଁ, ଆକ୍ଚୁଆଲି ବେଶୀ ବାଧିଲା କଣ ଜାଣିଛନ୍ତି? ଟେଷ୍ଟ ତ ଛାଡ଼, ମାନେ ଯୋଉ ଖାଇବାଟା ଦେଇଥିଲେ ସେ ଯେତିକି କ୍ୱାଣ୍ଟିଟିର ଦେଇଥିଲେ ତାର ଡବଲ ଟ୍ରିପଲ ମେ ବି ମତେ ଲାଗିଲା ପ୍ରାଇସଟା
ପ୍ରାଇସ୍ଟା ବହୁତ, ମାନେ 1800 ଟଙ୍କାରେ ଗୋଟାଏ ଲେଗ୍ ପିସ୍ ଏଡ଼ିକି ବଡ଼ 80-90 ଟଙ୍କିଆ। ତ ପ୍ରାଇସ୍ ଜଷ୍ଟିଫିକେସନ୍ ମୁଁ ବୁଝି ବି ପାରୁନି ହେଲା, ଏଇଟା କେଉଁ ହିସାବରେ ଏତେ ଖାଲି ଚାଉଳ ଖାଲି ଅଧିକା ପିସ୍। ତ ଆପଣ ଦେଖିଲେ କ'ଣ କହିବି, ସେ ସିରିୟସଲି କହୁଛି, ମାନେ ତାଠୁ ଭଲ ବାର୍ବେକ୍ୟୁ ନେସନ୍ ବରଂ ଖାଇଦେଇଥାନ୍ତ, ମାନେ ବହରା ଶାନ୍ତିରେ ବରଂ ହେଇଥାନ୍ତା।
ଆକ୍ଚୁଆଲି ମୁଁ ଏବେ କହିଥାନ୍ତି।
ତମେ ମଣ୍ଡି ମଣ୍ଡି ହେଲ ନେ ଖା ମଣ୍ଡି। କିନ୍ତୁ ଆକ୍ଚୁଆଲି କିଛିଟା ବ୍ଲଗର ମାନେ ଯିଏ ବି ସେମାନେ ଏଇ ଯେଉଁ ଆରବିକାସକୁ ଏତେ ଓଭର ହାଇପ୍ କରି ରଖୁଛନ୍ତି, ଏତେ ବଢ଼ିଆ। ମୁଁ ତାଙ୍କ ଭିଡ଼ିଓ ଦେଖିକି ଇନ୍ସପାୟାର ହେଇକି ଯାଇଥିଲି ହେଲା। ଇଏ ତାଙ୍କ ଭିଡ଼ିଓ ଦେଖିକି କହିଲା ହଁ ମାନେ ବହୁତ ଲୋକ ଭିଡ଼ିଓ କରୁଛନ୍ତି ଭଲ।
କିନ୍ତୁ ଓଭରଅଲି ତାଙ୍କର ଆମ୍ବିଏନ୍ସଟା ବହୁତ ଭଲ ଥିଲା, ଭଲ ଲାଗିଲାନି?
ଆମ୍ବିଏନ୍ସ ଭଲ ଲାଗେ ମୋତେ।
ଥିମ୍ଟା ଭଲ କରି
ଆମ୍ବିଏନ୍ସଟାକୁ ତମେ ଚାଟିବ କି? ତମେ ତ ଖାଇବ ତ ଆଟ୍ the end ତମର ଖାଇବାଟା
ଆଉ ଗୋଟେ ସେ ଆମ୍ବିଏନ୍ସ ପାଇଁ ବି ପଇସା ନିଶ୍ଚୟ ନେବେ ନା, ଯାହା ବି ହେଲେ ସେ ସେମିତି ଆମ୍ବିଏନ୍ସଟା କରିଛନ୍ତି।
ସେଇଟା ଠିକ୍ ଅଛି, ତା ମାନେ ନୁହେଁ ଯେ 1800 ଟଙ୍କାରେ ଗୋଟାଏ ଲେଗ୍ ପିସ୍। ଛାଡ଼, ତ ଏ ହେଲା ଆମର ଟୋଟାଲି ବେକାର।
ମାଛଟା ଭଲ ଥିଲା,
ମାଛଟା ତ ବହୁତ ଭଲ ଥିଲା। ମୁଁ କହୁଛି ଯୋଉଟା ଭଲ ଥିଲା ମୁଁ ମନା କରିବିନି, ଯୋଉଟା ଭଲ ଥିଲା ମୁଁ କେବେ ମନା କରିବିନି।
ରାଇସ୍ ବି ଭଲ ଥିଲା, ତା ସହିତ ଗ୍ରେଭି ଦି, କାରଣ ଆମେ ଆର ଗୋଟା ଯୋଉ ଖାଇଥିଲୁ ସେଠି ତିନି ପ୍ରକାର ମେ ବି ଗ୍ରେଭି ଦେଇଥିଲା, ସେ ବି ଭଲ ଟେଷ୍ଟ ବାଲା।
ରାଇସ୍ ହୁଁ ହୁଁ ହୁଁ
ଏଥିରେ ଖାଲି ରାଇତାଟା ଯାହା ଦେଇଥିଲେ, ଆଉ ସେ କଣ ଗୋଟେ ନଡ଼ିଆ ଗ୍ରେଭି ଦେଇଥିଲେ, ସେ ଜମା ବାଗ ଲାଗୁନଥିଲା।
ସିଏ ବି ସେ
ସେଇଟା ମାନେ ଖାଇବା ଇଏ
ତୁ କ'ଣ ହଉଛୁ? ତୁ ଖାଇବୁ ମଣ୍ଡି? ଖାଇବୁ ମଣ୍ଡି? ଖାଇବୁ? ତୁ ରୁଟି ଖା, ମଣ୍ଡି ଫଣ୍ଡି କିଛି କହନି।
କି ନିଦ ଲାଗୁଛି।
ତ ହେଲା କଥା, ସେ ଛୁଆ ତ ସରିଲାଣି, ମୁଁ ବି ଚାଲି ଆଜିର ବ୍ଲଗ୍ଟି ଏଣ୍ଡ କରି ଏଡ଼ିଟ୍ କରିବା। ତ ମୁଁ କାହାକୁ ରେକମେଣ୍ଡ କରିବିନି, ଯିଏ ଯାହା ଇଚ୍ଛା ଗଲେ ଯିବ, ନହେଲେ ନାହିଁ। ହେଲା
ଅବଭିୟସଲି ସେଇଟା ଯେମିତିଆ ଜାଗାରେ ହେଇଛି ଲୋକ ଯିବେ, ଲୋକ ବି ଯାଆନ୍ତି।
ହେଲା, ଲୋକ ଯିବେ କିନ୍ତୁ
କିନ୍ତୁ ଏଇ ଯୋଉ ଏଇଟା ସେଇଠିକାର ମାନେ ଇଏକୁ ଜଣେଇବା ଦରକାର କି ପ୍ରାଇସ୍ ଟିକେ ବହୁତ ବେଶୀ ଅଛି, ମାନେ ଯୋଉଟା କି
ବହୁତ ବହୁତ ହେଲା, ମାନେ ଆଜ୍ ପର୍ ଯେମିତି ଲୋକମାନେ ବ୍ଲଗର ମାନେ ହାଇପ୍ କରିଥିଲେ, ସେ ଜିନିଷ ସେଠି ଟୋଟାଲି ନାହିଁ ହେଲା ନା।
ହଁ ଖାଇବା ହିସାବରେ।
ଟେଷ୍ଟ ସେ ଲେବୁଲ ଟେଷ୍ଟ ନାହିଁ କି ସେ ଲେବୁଲ କ୍ୱାଣ୍ଟିଟି ନାହିଁ, ତ ସେଇ ଲେବୁଲ ଏକ୍ସପେକ୍ଟେସନ୍ ବେଶୀ ଆଶା କରିକି ସେ ଜାଗାକୁ ଯିବୁନି। ଆମକୁ ବେଶୀ ଖରାପ ଲାଗୁଛି କାହିଁକି, ଆମେ ବହୁତ ଆଶା କରି ମାନେ ଯେଉଁ ଯେଉଁ ଭିଡ଼ିଓ ଦେଖିଥିଲୁ ଯେଉଁମାନଙ୍କର, ହଁ, ଆଉ ଆମେ ବହୁତ ବହୁତ ଯେତିକି ମୋ ସର୍କଲ ଯେତିକି ବ୍ଲଗର ମାନେ ଅଛନ୍ତି ସେମାନଙ୍କୁ ପଚାରିଲି, ମୁଁ କହିଲି କେମିତି କ'ଣ ଅଛି ନା, ସେମାନେ ସମସ୍ତେ କହିଲେ ଭଲ ଅଛି, କିନ୍ତୁ ଟୋଟାଲି ୱର୍ଥ ଇଟ୍ ନୁହେଁ, total over hype, over rated, ସବୁ ଓଭର ହେଲା।
ଆମେ ବି ପଚାରିକି ଯାଇଥିଲୁ ସୁରଜ ହେରିକାଙ୍କୁ, ନାଇଁ କି? ସୁରଜଙ୍କୁ ପଚାରିଥିଲୁ।
ଛାଡ଼, ବେଶୀ କିଛି କହିବାକୁ ନାହିଁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog, till then take care, bye.
ଗୋରି ନାଚ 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 ନାଚ।